ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ପାଣି ଅଛି, ଖାଦ୍ୟର ପ୍ରତ୍ୟେକ ବ୍ୟବସ୍ଥା ଅଛି, ଏଠି ଅଙ୍ଗନବାଡ଼ିର ସୁବିଧା ଅଛି, ଏଠିର ପିଲାମାନଙ୍କର MDFର ସୁବିଧା ଅଛି। ଏଇଠି ମୁଖ୍ୟତଃ ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗରେ 1 ଟଙ୍କିଆ ଚାଉଳର ବ୍ୟବସ୍ଥା କ'ଣ ହେଇଛି, ଆଜି ଆମେ ପଚାରିବା, ଆଜି ଆମେ ବୁଝିବା ଯେ ପ୍ରକୃତରେ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି।
ଆଜ୍ଞା, ମୋର ନାଁ ମେହେର ଖୁରା।
ବାପାଙ୍କ ନାଁ?
ଚାଉଳ ଆଜ୍ଞା, ଆମେ ଭଲ ଭାବରେ ଚାଉଳ ଟୋଟାଲ ପାଉନୁ।
ବୋଲେ ତାର ଅର୍ଥ କଣ?
ତାର ଅର୍ଥ ନାଇଁ କି ଚାଉଳ ନାଇଁ କି ଆମେ ମାସକେ ମାସ ପାଇବାଟା ନାଇଁ କି ତାଙ୍କେ ନାଇଁ କି 3 ମାସ 4 ମାସ ପରେ ବି ଦଉଛନ୍ତି। ବୁଲାଇ ବୁଲାଇ ରାତି 12ଟା ବେଳେ ଯାଉଛୁ ପଞ୍ଚାୟତ ଅଫିସରେ ଚାଉଳ ପାଇଁ, ବୁଝିଲେ କି ନାଇଁ?
ହେଲେ ପ୍ରତ୍ୟେକ ମାସର ଚାଉଳ?
ପ୍ରତ୍ୟେକ ମାସରେ ଆଜ୍ଞା ଆମକୁ ମାସକୁ ମିଳୁନାହିଁ, 4 ମାସକୁ 3 ମାସକୁ ଏମିତି ମିଳୁଛି। ରାତି 12ଟା 11ଟା ବେଳେ ଜଗିକିନା ଆଣୁଛୁ, ବୁଝିଲ କି ନାଇଁ? ଏତିକି ଅସୁବିଧା କରୁଛନ୍ତି ଆମକୁ ସରକାର, ବୁଝିଲେ କି ନାଇଁ?
ଆପଣ କାହାକୁ ଅଭିଯୋଗ କରୁଛନ୍ତି କି ନାହିଁ?
ଅଭିଯୋଗ ବୋଲେ ସରପଞ୍ଚକୁ କହିଲେ ବି ସରପଞ୍ଚ ତ ଦେବେ ଏକା ବୋଲଛି।
ଆପଣଙ୍କର କାର୍ଡ ଯୋଉ ଅଛି, ଆପଣଙ୍କର କାର୍ଡ ହିସାବରେ ଆପଣଙ୍କୁ ଚାଉଳ ମିଳୁଛି କି?
କାର୍ଡ ହିସାବରେ ଆଜ୍ଞା ମାସକୁ ମାସ ମିଳୁନାହିଁ ଆମକୁ।
ଆଉ 3 ମାସକୁ ମଧ୍ୟ ଥରେ ମିଳୁଛି? ଭଲ ମିଳୁଛି କି? ଭଲ?
ଭଲ ମିଳୁଛି ବୋଲେ ରାତି 12ଟା ହଉଛି, ରାତି ଘଣ୍ଟେ ବି ହଉଛି, ସେମିତି ମାରା ଗୁଳା ଧୋଇକିନା ଚାଉଳ ପାଉଛୁ। ଆରି ଆମର ଛୋଟିଆ ଗାଁ ବୋଲିକିନା କିଏ ବି ଆମକୁ ଦେଖୁନାହାନ୍ତି, ବୁଝିଲେ କି ନାଇଁ?
ଅଭିଯୋଗ ଉପରେ ଅଭିଯୋଗ, କେତେ ଅଭିଯୋଗ ଶୁଣାଣି ହବ? ଆପଣମାନେ ଚିନ୍ତା କରନ୍ତୁ, ଏ ଗାଁର ମା ମାନେ, ଏ ଗାଁର ଭାଇମାନେ ଯୋଉ ହଇରାଣରେ ଆଣୁଛନ୍ତି ଚାଉଳ। ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ହିସାବରେ ପ୍ରତି ଘରକୁ ପ୍ରତି ମୁଣ୍ଡ ପାଇଁ 5 କେଜି ଚାଉଳ ନିର୍ଦ୍ଧାରିତ ହେଇଛି ଯେ ଏଇ ଯୋଉ ଗରିବ ଲୋକମାନେ ଅଛନ୍ତି, ଏଇ ଯୋଉ ମଳିମୁଣ୍ଡିଆ ଲୋକମାନେ ଅଛନ୍ତି, ଏଇ ଯୋଉ କୁଲି ନାଲିଆ ଲୋକମାନେ ଅଛନ୍ତି, ଏମାନଙ୍କୁ ଘର ଘରକୁ ଯଦି ଚାଉଳ ଦିଆ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ପଞ୍ଚାୟତ ଅଫିସ ଥ୍ରୁରୁ ନ ଦେଇ ପ୍ରତି ଗାଁରେ ଯଦି ଗାଡ଼ି ଲାଗନ୍ତା, ଏ ପ୍ରତି ଗାଁକୁ ଯଦି ଚାଉଳ ଆସନ୍ତା, ଏ ଲୋକମାନେ ସୁବିଧାରେ ଚାଉଳ ପାଆନ୍ତେ ଆଉ ପ୍ରତି ମାସରେ ଯଦି ମିଳନ୍ତା, ଏ ଲୋକମାନେ, ଗରିବ ଲୋକମାନେ ନିଜର ପରିବାରକୁ ପୋଷି ପାରନ୍ତେ। ବର୍ତ୍ତମାନ ଏ ଗାଁର ମହିଳାମାନେ ଅଛନ୍ତି। ପ୍ରକୃତରେ ମହିଳାମାନଙ୍କର କଣ ଅସୁବିଧା ହେଇଛି, ରାସ୍ତାଘାଟ କଣ ହେଇଛି, ପାଣି ପବନ କଣ ହେଇଛି, ଏମାନଙ୍କର ପିଲା ଛୁଆ ପାଠ ପଢିବା ପାଇଁ କେମିତି ସୁବିଧା ଅସୁବିଧା ଅଛି, ଏମାନେ କଣ ଚାହୁଁଛନ୍ତି, ଆଜି ଆମେ ସିଧାସଳଖ ଭାବରେ ଏ ମା ମାନଙ୍କୁ ପଚାରିବା, ଏ ମା ମାନଙ୍କୁ ବୁଝିବା ଯେ ପ୍ରକୃତରେ ସେମାନଙ୍କର ଦୁଃଖ କଣ ଅଛି, ଏ ସରକାର ପ୍ରତି ତାଙ୍କର ଅଭିଯୋଗ କଣ ଅଛି, ଏ ସରକାର ପ୍ରତି ତାଙ୍କର ଅଭିମାନ କଣ ଅଛି। ତ ଆସନ୍ତୁ।
ମୋର ନାଁ ରଜନୀ।
କଣ ଅସୁବିଧା ହେଇଛି?
ରଜନୀ ଡଙ୍ଗରି। ଆମର ଗାଁ ରାସ୍ତାଘାଟ ବେଶୀ ଅସୁବିଧା ଆଜ୍ଞା। ଆମର ପୁଅ ଝିଅ ମାନେ ବର୍ଷା ଟାଇମରେ ସ୍କୁଲ ଯାଇପାରିବେ ନାହିଁ, କିଛି ନାହିଁ। ରାସ୍ତା ଦେବୁ ବୋଲି ଭୋଟ ପଡବା ସମୟରେ କହିଦଉଛନ୍ତି, ଆର୍ ଭୋଟ ପଡିଲେ ଦଉନାହାନ୍ତି, କିଛି ନାହିଁ। ରାସ୍ତା ହେଲା ବୋଲିକି ବିଲ୍ ଇଏ କରିକି ଉଠାଇକି ଇଏ କରିଦେଇଛନ୍ତି।
ଏଇଟା ଆପଣ ମାନେ ଭଲ କରି ଜାଣିଛନ୍ତି?
ହଁ, ଜାଣିଛୁ।
ମୋର ନାଁ ସହଦେବ ସୁନା ସାର୍।
ସହଦେବ ସୁନା।
ହୟ।
ଆଉ ଏ ଗାଁ କି ଗାଁଟା ଏଇଟା?
ଏଇଟା କର୍ମୀଗୁଡା ସାର୍।
ଆଚ୍ଛା, କର୍ମୀଗୁଡା କୋଉ ପଞ୍ଚାୟତରେ ଏଇଟା?
ଏଇଟା ପୂଜାରଗୁଡା ଜିପି। ଆଜ୍ଞା, ଏଠି ରାସ୍ତାଟା ଦୁଇଥର ସେ କଂକ୍ରିଟ ରାସ୍ତା ଦେବୁ ବୋଲି ସରପଞ୍ଚ ମେମ୍ବର ଆଇଲେନି। ଗୋଟେ ଥର ହେଇଛି, ଖାଲି ମେଟେଲ ପଡି ଚିପିସ୍ ଟିକେ ଦେଇଛନ୍ତି। ତାପରେ ରାସ୍ତାଟା ଦେଖୁଛ, କଦର୍ଯ୍ୟ ରାସ୍ତା କେମିତି ଅଛି। ଗାଡି ଘୋଡ଼ା ଚାଲୁନାହିଁ, ମେଡିକାଲ ଯିବାକୁ ଅସୁବିଧା, ଜ୍ୱର ବେମାର ହେଲେ ବୋଲେ ଅସୁବିଧା। ଲୋକ ଯିବାକୁ ଗାଡି ତ ଆସୁଛି, ବାଟରେ ଅଟକିଛୁ। ଆପଣ ବି ଆସୁଛ, ରାସ୍ତା ଲବେ ପରା। ଏପଟେ ରାସ୍ତା କେତେ ଅସୁବିଧାରେ ଅଛି। ଗାଡି ବୋଲବାଟା ଆରି ବର୍ଷା ମାରିଲେ ଚାଲବ ନାହିଁ, ଟିକେ ଶୁଖଲା ପାଗ ହେଲେ ଚାଲୁଛୁ, ନହେଲେ ନାହିଁ। ଭୁଲରେ କହୁଛନ୍ତି, କିଏ କରିଛନ୍ତି, କୋଉଠୁ ସେ ବିଲ୍ ଉଠେଇ ଖାଇ ଦଉଛନ୍ତି, ଆମକୁ ଜଣା ପଡୁନାହିଁ ସାର୍। ମାତ୍ର ରାସ୍ତା ହେଉଛି ବୋଲି ଗଭର୍ଣ୍ଣମେଣ୍ଟ ଜାଣୁଛି, ମାତ୍ର ଆମର ପାଖରେ ସେ ରାସ୍ତା ନାହିଁ, ବିଲକୁଲ ହେଇନାହିଁ ସାର୍।
ରାସ୍ତା ନ ହଉଣୁ ପଇସା ଉଠେଇକି ଖାଇ ଦଉଛନ୍ତି?
ଖାଇ ଦେଇଛନ୍ତି।
ଆଚ୍ଛା, ଜାନି କଣ ସେଟା ଜାନି ତୋଟାରୁ ଗୋଟେ ରାସ୍ତା ଅଛି ଆପଣଙ୍କର ଜନାବାଡି ବୋଲିକି, ସେଟା ଗୋଟେ ସରକାର ରାସ୍ତା କରିଛନ୍ତି।
ହଁ, ଏଇଟା ସାର୍, ଏଇଟା।
ହେଲେ ତମ ନାଁ କଣ? ତମ ନାଁ?
ମୋର ନାଁ ମେହେର ଖୁରା ସାର୍।
ବାପାଙ୍କ ନାଁ?
ବାପା ନାଁ ସାଦର ସିଂ ଖୁରା।
କଣ ହେଇଛି ବୋଲି କହିଲେ?
ସେଟା ନାଇଁ କି ସାର୍, ସେ ଅଧା ବାଟ ନାଇଁ କି କଂକ୍ରିଟ ରାସ୍ତା ନାଇଁ କି ଯୋଉ ମଶାଣି ପାଦର ରାସ୍ତା ତ, ସେଟା ନାଇଁ କି ଅଧା ଭାଗ କରିକିନା ସେ ପଇସା ବିଲ୍ ଉଠାଇକିନା ଖାଇ ଧରି ପଳାଇଲେ।
କୋଉଟା? ଆଚ୍ଛା, ଅଧା ଭାଗ ଯୋଉଟା କରିଛନ୍ତି ଭଲ କରିଛନ୍ତି?
ଭଲ ବି ପୁରା କଦର୍ଯ୍ୟ କରୁଛନ୍ତି ସାର୍, ପୁରା ଖରାପ କରୁଛନ୍ତି।
ନାଇଁ ସାର୍।
ରାସ୍ତା ତାର ଅର୍ଥ ବିଲକୁଲ ହେଇନାହିଁ?
ରାସ୍ତା ବୋଲେ ଟିକେ କଂକ୍ରିଟ ପଡିଛି ସାର୍, ଆରେ ଅଧାରୁ ବୋଲେ ଗୋଟେ 30 କିଲୋମିଟର 30 ମିଟର ଟିକେ ହେଇଛି, ଆର୍ ପୁରା ନାଇଁ, ପୁରା ବନ୍ଦ।
ଏଇଟା କେବେ ହେଇଥିଲା?
ଏଇଟା ବୋଲେ ଗୋଟେ 3 ବର୍ଷ ହେଇଛି ସାର୍।
3 ବର୍ଷ ହେଇଛି।
ହଇ।
ଜଣେ କହୁଛନ୍ତି 3 ବର୍ଷ ହେଇଛି, ଜଣେ କହୁଛନ୍ତି 4 ବର୍ଷ ହେଇଛି, ଜଣେ କହୁଛନ୍ତି 10 ବର୍ଷ ହେଲା କୌଣସି କାମ ହେଇନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ ଗାଁରେ କୌଣସି ରାସ୍ତା ହେଇନାହିଁ। ରାସ୍ତା ନ ହବା ପଛରେ ବି କାହାର ହାତ ଅଛି, କିସ ଅଛି, ସେ ଜଗନ୍ନାଥକୁ ଜଣା। ଯଦି ରାସ୍ତା ନ କଲେ ଏବେ ଆପଣ କଣ କରିବେ?
ରାସ୍ତା ନ କଲେ ଆଜ୍ଞା ଆମେ କଣ କରିବା? ସରପଞ୍ଚ ମେମ୍ବର ବିଡିଓ ପାଖରେ ସବୁ ପାଖରେ ଗଲୁଣି, ହେଲେ ଆମେ ଏତିକି ଅସୁବିଧାରେ ଅଛୁ, ତାଙ୍କେ ଦେଖୁଛନ୍ତି କି ନ ଦେଖୁଛନ୍ତି। ଯେତିକି ବେଳେ ଭୋଟ ଇଲେକ୍ସନ ଟାଇମ ଖେଟିଲା ବେଳେ ସେତିକି ବେଳେ ପଳେଇ ଆସୁଛନ୍ତି ସରପଞ୍ଚ ମେମ୍ବର।
ଏଇ ବର୍ଷ ଭୋଟ ଭୋଟ ଦେବୁ ନାହିଁ ବାପରୁ ଏଇ ବର୍ଷ।
ବୁଝିଲେ କି ନାଇଁ?
ହଁ।
ହଇ, ଆମକୁ ଏଇ ରାସ୍ତାଘାଟ ନହେଲେ ଭୋଟ କେବେ ଦେବୁ ନାହିଁ।
ତ ଏଇ ଯୋଉ ପଇସା ଉଠେଇକିରି ଖାଇ ଦେଇଛନ୍ତି, ତାକୁ କଣ କହିବେ ଆପଣ?
ହଇ।
ସେ ଲୋକଟା ତ ଜଣା ପଡୁନାହାନ୍ତି ଆଜ୍ଞା। ସେ ଲୋକ ଜଣା ପଡିଲେ ତ ଆମେ କଣ କରିଥାନ୍ତୁ? ସେ ଯୋଉ ବିଲ୍ ଏବେ ରାସ୍ତା ଗୋଟେ ଆସୁଛି, ହେଲେ ଆମେ କରିବୁ ସେ କରିବୁ ବୋଲି ମେଟାଲ ଫେଟାଲ ମାନେ ଆଣିକି ଗାଦା କରୁଛନ୍ତି, ଆପସ ନେଇକି ନେଇଯାଉଛନ୍ତି, ବୁଝିଲେ କି ନାହିଁ?
କିନ୍ତୁ ରାସ୍ତା ହଉନି।
ରାସ୍ତା ହଉନାହିଁ।
ସେ ବିଲ୍ ହେଇଯାଉଛି।
ବିଲ୍ ତାଙ୍କେ କରୁଛନ୍ତି, ସେ ବିଲ୍ ଯୋଉ କରୁଛନ୍ତି ତାଙ୍କୁ ବି ସେ ଜଣା ପଡୁନାହିଁ, ନହେଲେ ତାକୁ ଯୋଉଟା ବି ଆମେ କରିଥାନ୍ତୁ।
ଆଗାମୀ ଦିନରେ କଣ ଚିନ୍ତା କରୁଛନ୍ତି ଆପଣମାନେ?
ଆଗାମୀ ଦିନରେ ବୋଲେ ଆଜ୍ଞା ଆମକୁ ରାସ୍ତା ଦରକାର, ପିଇବା ପାଇଁ ପାଣି ଦରକାର, ଡ୍ରେନ୍ ଦରକାର, ଶଶାଣୀ ପଦାରେ ଆମକୁ ବୋରିଂ ଗୋଟେ ଦରକାର, ଘର ଗୋଟେ ଦରକାର। ଏଠି ଆମେ ଟୋଟାଲ ନାଇକି 45 ଘର ଅଛୁ ଆଜ୍ଞା।
45 ଘର ଅଛନ୍ତି। 45 ଘରେ କି ପ୍ରକାର ଭାବରେ ପାଇପରୁ ପାଣି ନେଉଥିବେ, କି ପ୍ରକାର ଭାବରେ ଏଇ ଗାଁର ପରିମଳ ସୁବିଧା ହବ, କି ପ୍ରକାର ଭାବରେ ପିଲାମାନେ ପାଠ ପଢିବେ? ଏଇ ଗାଁର ସମସ୍ତଙ୍କୁ ଗୋଟେ ଚାପ ପଡ଼ିଯାଇଛି, ଯୋଉ ଚାପ ଦ୍ୱାରା ଏମାନେ ଭୋଟ ବର୍ଜନ କରିବାକୁ ମଧ୍ୟ ଆଗେଇ ଆସୁଛନ୍ତି। ତ ସରକାର ଆପଣଙ୍କୁ ବୁଝିବାକୁ ପଡ଼ିବ ପ୍ରକୃତରେ ଏଇ ଗାଁର ଦୁଃଖ କ'ଣ ଅଛି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆପଣଙ୍କୁ ବି ବୁଝିବାକୁ ପଡ଼ିବ ତ ପ୍ରକୃତରେ କ'ଣ ଏଠିର ପ୍ରୋବ୍ଲେମ ଅଛି। ଜିଲ୍ଲାପାଳ ଆପଣଙ୍କୁ ବି ବୁଝିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ପ୍ରୋବ୍ଲେମ ଅଛି, ଏଇ ଗାଁର ପରିସ୍ଥିତି କି ପ୍ରକାର ହେଇଛି, ଏଇ ଗାଁର ପିଲା ପାଠ କାହିଁକି ପଢି ପାରୁନାହାନ୍ତି, ଏଇ ଗାଁର ପିଲା ରୋଗାଗ୍ରସ୍ତ କାହିଁକି ହେଉଛନ୍ତି, ଏଇ ଗାଁକୁ ଯୋଉ ରାସ୍ତା ଆସିଥାଏ ସେ ରାସ୍ତାଟା ଅନ୍ୟ ଲୋକ ନେଇଯାଇ ସେଇ ରାସ୍ତା ନ କରି ତାର ବିଲ୍ ଉଠେଇକିରି ଖାଇ ଦଉଛନ୍ତି, ତାର ଅର୍ଥ କ'ଣ? ସରକାର ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ଜାଣିବାକୁ ପଡ଼ିବ ପ୍ରକୃତରେ ଏଠିର ରହସ୍ୟ କୋଉଠି ଅଛି, ଏଠିର ମୂଳପିଣ୍ଡ କୋଉଠି ଅଛି। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ।